ଫ୍ରେଣ୍ଡସ୍, SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଛୋଟିଆ ଅଫିସିଆଲ ଅପଡେଟ୍ ଆସିଛି SSC GD constable ପରୀକ୍ଷାର ରିଜଲ୍ଟ ପାଇଁ। ଆସନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇଣ୍ଟିଫିକ୍ ଓଡ଼ିଆ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। SSC ଜିଡିର CAPF, NIA, SSF, rifleman ପାଇଁ ଏକ୍ଜାମ୍ କରାଯାଇଥିଲା। ଫେବୃଆରୀ 11, 2019ରୁ ମାର୍ଚ୍ଚ 11, 2019 ପର୍ଯ୍ୟନ୍ତ 18 ଦିନରେ 31 ଷ୍ଟେଟ୍ ପାଇଁ ଏହି ଏକ୍ଜାମ୍ କରାଯାଇଥିଲା। 297 ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା କରାଯାଇଥିଲା। ଏହି ଏକ୍ଜାମ୍ର ରିଜଲ୍ଟ ମେ 31, 2019ରେ ବାହାର କରାଯିବା ପାଇଁ SSC official ନୋଟିସ୍ରେ କହିଥିଲା, କିନ୍ତୁ କିଛି କାରଣ ପାଇଁ ରିଜଲ୍ଟ ପବ୍ଲିଶ ହୋଇପାରିଲା ନାହିଁ। 58,373 ଭ୍ୟାକେନ୍ସି ପାଇଁ ଏକ୍ଜାମ୍ କରାଯାଇଥିଲା, ଯେଉଁଠି 52,20,335 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ ଓ 30,41,284 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଇଥିଲେ। ରିଜଲ୍ଟ ଡେଟ୍କୁ SSC shift କରିଦେଇଛି। ମେ 31ରେ ବାହାରିବା ରିଜଲ୍ଟ ଏବେ ଜୁନ୍ ମାସର 21 ତାରିଖରେ ଅଫିସିଆଲି ବାହାର କରାଯିବ। ତେଣୁ କ୍ୟାଣ୍ଡିଡେଟ୍ମାନଙ୍କୁ ଆଉ 21 ଦିନ ଅପେକ୍ଷା କରିବାକୁ ପଡ଼ିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।